ଜୟ ମା ସମଲେଇ। ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ। ଆଜି ମୋର RI exam ଥିଲା ସେକେଣ୍ଡ ସିଫ୍ଟରେ। କ୍ୱେଶ୍ଚନ୍ କେନ୍ତା ଥିଲା? ଇଜି ଥିଲା, ହାର୍ଡ଼ ଥିଲା ନା ମଡରେଟ୍ ଥିଲା? ମୁଇଁ କେତେଟା ଆଟେମ୍ପ୍ଟ କରିଛେଁ, ମୋର୍ ସେଣ୍ଟର କେନ ଥିଲା, ଏସବୁ ଇ ଭିଡ଼ିଓରେ ଦେଖ୍ମା। ତ ମୋର୍ ସେଣ୍ଟର ଥିଲା ବରେପାଲି ସମ୍ବଲପୁର ଓରିଏଣ୍ଟ ସର୍ଭିସ୍ ସେଣ୍ଟର। ବହୁତ ପିଲାମାନେ ଏକ୍ଜାମ୍ ଦେବାର୍ ଲାଗି ଆସିଥିଲେ। ହୋପଫୁଲି ଏକ୍ଜାମ୍ ସବକରର୍ ଭଲ୍ ହେଇଥିବା। ଦେଖୁନ୍, ବହୁତ ପିଲାମାନେ ଏକ୍ଜାମ୍ ଦେବାର୍ ଲାଗି ଆସିଛନ୍ ଇଟା। ଆଉ କ୍ୱେଶ୍ଚନ୍ ଥିଲା ଇଜି ଟୁ ମଡରେଟ୍। 78ଟା ଆଟେମ୍ପ୍ଟ କରିଛେ। କେନ୍ତା ହେବା ଦେଖ୍ମା। ହୋପଫୁଲି ମ୍ୟାଥ୍ କ୍ୱେଶ୍ଚନ୍ ଟିକେ ବହୁତ ଇଜି ଥିଲା। ଯେନ୍ମାନଙ୍କୁ ମ୍ୟାଥ୍ ଆସିଛି, ସେମାନେ 20ରୁ 20 ବି ଆଣିପାରିବେ। ଓଡ଼ିଆ ତ ବହୁତ ହି ଇଜି ଥିଲା। ଇଂଲିଶ ଠିକ୍ଠାକ୍ ଥିଲା। ଆଉ ରିଜନିଂ ଟିକେ ଦେଖିବେ, ରିଜନିଂ ଟିକେ କାଲକୁଲେସନ୍ ଟିକେ ଦେଖୁନ୍, ପ୍ରାକ୍ଟିସ୍ କରୁନ୍। ରିଜନିଂ ଯାହାଟା ଭଲ୍ ହେବା, ହୋପଫୁଲି ତାର୍ ଏକ୍ଜାମ୍ ବହୁତ ଭଲ୍ ହେବା। ଯେନ୍ମାନଙ୍କର ଏକ୍ଜାମ୍ ନୁହେଁ ହୁଏ ତାହେଲେ ସେମାନେ ରିଜନିଂକେ ଟିକେ ଭଲ୍ କରି ଦେଖୁନ୍। ଧନ୍ୟବାଦ। ଜୟ ମା ସମଲେଇ।